ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ମୁଁ ଆଜି କିଛି କିଚେନ୍ ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ମୁଁ କେମିତି ପାଇନାପଲ୍ର କେମିତି ବାହାର କରୁଛନ୍ତି ମୋ ହଜବେଣ୍ଡ ସେ ଆଖି ଯାକୁ। ଆଉ ଏଇଟା ବି ଗୋଟେ ଟିପ୍ସ ମୁଁ ସବୁ ନେଇକି ଆସିଛି। ଆଳୁରେ ଆମେ ଏମିତି ମାନେ ଗ୍ୟାସ୍ କେମିତି ସଫା କରିବା।
10 अक्टूबर 2021।
ଆଉ ଦେଖନ୍ତୁ, ପାଇନାପଲ୍ ଏମିତି ସବୁ ଆଖି ଯାକୁ ବାହାର କରି ତାପରେ ଗୋଲ ଗୋଲ କାଟିଦେବେ ଫୁଲ ଭଳିଆ। ବହୁତ ବଢ଼ିଆ ମାନେ ସେଇଟା ସେପ୍ରେ ଖାଇବା ପାଇଁ ଭଲ ଲାଗେ। ଆଉ ମୁଁ ପୋଡ଼ ପିଠା ବି ବନେଇଛି ଆଜି, ପୁଷ୍ପ ନାହିଁ ସେଥିପାଇଁ। ତ ପୋଡ଼ ପିଠାରେ ଆମେ ହୁଇସିଲ୍ କେବେ ବି ଦେବାନି, ସେଇଟା ନହେଲେ ତା'ର ପାଣିଟା ଝାଳେଇକି ପୁରା ପିଠାଟା ନଷ୍ଟ ହୋଇଯାଏ। ସବୁବେଳେ ହୁଇସିଲ୍ ଏମିତି ବାହାର କରିଦେବେ କୁକର୍ର। ଆଉ ଏଇ ଟିପ୍ସଟା ସମସ୍ତେ ଜାଣିଥିବେ ପ୍ରାୟ, ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଦେଖନ୍ତୁ, କାଜୁ ଆମେ ଆଣିକି ରଖିଦେଉଛନ୍ତି ବହୁତ ଦିନ, କେବେ କେବେ ପୋକ ହୋଇଯାଏ, ନଷ୍ଟ ହୋଇଯାଏ। ସେଥିପାଇଁ ଆମେ କ'ଣ କରିବା, କାଜୁ ଡବାରେ ସବୁବେଳେ ମାନେ କାଜୁ ଆମେ ଯେଉଁ ଭଲ ଡବାରେ ତ ରଖିଥିବା, ଆଉ କାଜୁ ଡବାରେ ଆମେ ସବୁବେଳେ କ'ଣ କରିବା, କେତେଟା ଲବଙ୍ଗ ଏମିତି ପକାଇଦେବା। ଦେଖନ୍ତୁ, ରଖିଲା ବେଳକୁ ଷ୍ଟୋର୍ କରି ରଖିବା ପାଇଁ ଲବଙ୍ଗ ପକାଇଦେବା, କାଜୁ ହେଉ ବାଦାମ ହେଉ, ଆଉ ଯେଉଁ ବି ମାନେ ଡାଲି ଜାତୀୟ ଜିନିଷ ବି ଆମେ ଏମିତି ବାଦାମ ଇଏ ଲବଙ୍ଗ ପକାଇକି ରଖିବା, ତ ପୋକ ଫୋକ ହେବନି, ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହୋଇକି ରହିପାରିବ। ଆଉ ନେକ୍ସଟ ଟିପ୍ସଟି ଦେଖନ୍ତୁ, ଘିଅ ମାନେ ବୋତଲ ତ ଆମେ କାଚ ବୋତଲରେ ଘିଅ ରଖିଥାନ୍ତି। ଦେଖନ୍ତୁ, ଗାଈ ଘିଅଟା ଆମେ ଗାଁରୁ ଆଣିଥିଲୁ, ତ ଏମିତି ବେଶୀ ଦିନ ରହିଗଲେ ସେଇଟା ଗୋଟେ ସ୍ମେଲ୍ ଆସେ, ଗୋଟେ ରହଣିଆ ସ୍ମେଲ୍ ଆସେ। ତ ସେଇଟା ନ ଆସିବା ପାଇଁ ସେଥିରେ ମଧ୍ୟ ଆମେ କ'ଣ କରିବା, ଲବଙ୍ଗ ରଖିଦେବା, କେତେଟା ଲବଙ୍ଗ ଏମିତି ପକାଇକି ରଖିବା। ତ ଲବଙ୍ଗ ସ୍ମେଲ୍ରେ ତା'ର ସେ ସ୍ମେଲ୍ଟା ପଳେଇବ, ଆଉ ଘିଅର ସ୍ମେଲ୍ଟା ବେଶୀ ଦିନ ରହିଲେ ବି ସେଇଟା ଷ୍ଟକ୍ ସ୍ମେଲ୍ ଆସିବନି। ତ ଏମିତି କେତେଟା ଲବଙ୍ଗ ପକାଇକି ରଖିଦେବେ ଘିଅରେ। ଏଇଟା ବି ଗୋଟିଏ ଟିପ୍ସ। ଯଦି ଆପଣମାନଙ୍କୁ ଏ ଟିପ୍ସଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ ନେକ୍ସଟ ଟିପ୍ସ କ'ଣ। ମୁଁ ଆପଣମାନଙ୍କ ପାଇଁ ଏଇ ଯେଉଁ କିଚେନ୍ ଟିପ୍ସ ଗୁଡ଼ିକ ଆଣିଛି, ଆପଣଙ୍କୁ ଯଦି ଭଲ ଲାଗିଥିବ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଟିପ୍ସଟି ହେଉଛି, ଆମେ ଯେଉଁ ମାନେ ଯାହା କରିବା, କେକ୍ ହଉ ଯାହା ହଉ, ଯଦି ଆମେ ପାଣିରେ ଷ୍ଟିମ୍ କରିବାର ଥିବ, ଏମିତି ଚାମଚ ଦେଇକିରି ତାପରେ ପାଣି ଦେଇକି ଏମିତି ବସେଇ ପାରିବା କୁକର୍ରେ, ଆଉ ବହୁତ ବଢ଼ିଆ ଷ୍ଟିମ୍ ହୋଇଯାଏ। ଦେଖନ୍ତୁ, ଏଇଟା ଗୋଟେ ଟିପ୍ସ ମୋର। ଏମିତି ଦେଇକି ତା ଉପରେ ଆମେ ପାଣି ଦେଇକି ଷ୍ଟିମ୍ କରିପାରିବା ସେ ଯେଉଁ ଜିନିଷ ମାନେ ଗିନାରେ ବସେଇବା। ତ ଏମିତି ଦେଖନ୍ତୁ, ବହୁତ ଭଲ ହୁଏ ଆଉ ପଡ଼େନି ଜଲ୍ଦି, ମାନେ କୁକର୍ ତ ଷ୍ଟିମ୍ ଜଲ୍ଦି ହୋଇଯାଏ ଆଉ ସେଇଟା ମାନେ ପାଣିଟା ବି ଉପରକୁ ଆସେନି। ଏଇଟା ଷ୍ଟାଣ୍ଡ ନଥିଲେ ଏମିତି କରିପାରିବେ। ଆଉ ଗୋଟେ ଟିପ୍ସ ହେଉଛି, ଆମେ ସବୁବେଳେ ମାନେ ଯେଉଁ ଆମର କ୍ୟାବିନେଟ୍ଟା ସଫା ରହିବା ପାଇଁ ସବୁବେଳେ କ'ଣ କରିବା, ବେଲିଲା ବେଳକୁ ରୁଟି ଫୁଟି ତା ତଳେ ନ୍ୟୁଜ୍ ପେପର୍ ହଉ, କ'ଣ ଗୋଟେ କପଡ଼ା ହଉ, ସିଟ୍ ହଉ, ଆମେ ପକାଇକି ଏମିତି ବେଲିବା। ତ ଯାହାଫଳରେ ଆମର କିଚେନ୍ କ୍ୟାବିନେଟ୍ଟା, ଆମର ଯେଉଁ କିଚେନ୍ କାଉଣ୍ଟରଟା ମାନେ ଧୂଳି ହେବନି, ଖରାପ ହେବନି। ଅଟାରେ ପୁରା ଖରାପ ହୋଇଯାଏ ନହେଲେ। ଏମିତି ବେଲିବା ତ ଆମ କିଚେନ୍ ସଫା ରହିବ। ଆଉ ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଯଦି ଭଲ ଲାଗୁଥିବ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏମିତି ବେଲିବେ ତ ଆମର ପୁରା କିଚେନ୍ କାଉଣ୍ଟରଟା ପୁରା ସଫାସୁତୁରା ରହିବ। ଆଉ ଯାହା ପଡ଼ିବ ଆମେ ବାହାରେ ନେଇକି ଝାଡ଼ି ପାରିବା, ନହେଲେ ବେଶୀ ପଡ଼ିଥିଲେ ପୁଣି ଡବାରେ ଯେଉଁ ବେଲିବା ପାଇଁ ଯେଉଁ ରଖିଥିବାଟା ସେଥିରେ ରଖିପାରିବା। ତ ସେଥିପାଇଁ ସବୁବେଳେ ଅଟା ବେଲିବା ତଳେ ଡାଇରେକ୍ଟ ନ ବେଲିକି କ'ଣ ଗୋଟେ ପେପର୍ ହଉ କପଡ଼ା ହଉ ରଖିକି ତାପରେ ଆମେ ରୁଟି କରିବା। ଆଉ ଏଇ ଟିପ୍ସଟି ଦେଖନ୍ତୁ, ମୁଁ ଆଗରୁ ବି ଏଇ ଟିପ୍ସଟା କହିଥିଲି, କିନ୍ତୁ ସେଇଟା ଗୋଟେ ଅଲଗା ୱେରେ କହିଥିଲି। ଯଦି ଆପଣଙ୍କର ଭଜାଭୁଜିରେ ଅଧିକ ତେଲ ହୋଇଯାଏ, ଆପଣଙ୍କ ପାଖରେ ବଢ଼ି ଥିବ, ତ ବଢ଼ି ଭଜାଭୁଜି କରିବା ପାଇଁ ଆମକୁ ତେଲ ଦରକାର ପଡ଼େ, ତ ସେଇ ବଢ଼ିକୁ ଏମିତି ସେ ତେଲରେ ପକାଇକି ଭାଜିଦେବେ। ତ ଦେଖିବେ ସେ ତେଲଟା ଅବଜର୍ଭ କରିଦେବ ବଢ଼ି, ଆଉ ଆମର ଭଜାର ସବୁ ତେଲ ବଢ଼ି ଭିତରେ ଅବଜର୍ଭ ହେଇଯିବ ଆଉ ଭଜାରୁ ସେ ତେଲ ବାହାରି ପଡ଼ିବ। ବେଶୀ ତେଲ ହେଇଗଲେ ଭଲ ଲାଗେନି ଖାଇବା ପାଇଁ। ତ ଏମିତି କରି ଦେଖନ୍ତୁ ଏଇ ଟିପ୍ସଟା କେମିତି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ବଢ଼ିବାକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ପୁରା ବଢ଼ିଟା ଭାଜି ହେଇଗଲା ସେ ତେଲରେ। ବାହାର କରିକି ଆମେ ଲୁଣ ପାଣିରେ ଖାଇବା ପାଇଁ, ଯାହା କରିବା ପାଇଁ, ବଢ଼ି ତରକାରୀ ବି ପକାଇ ପାରିବେ ଏମିତି ବାହାର କରିକି। ତ ଏମିତି ବଢ଼ିଟାକୁ ମୁଁ ଆପଣଙ୍କୁ ଥରେ ଟିସୁ ପେପରରେ ତେଲ ବାହାର କରିବାର ଦେଖେଇଥିଲି, କିନ୍ତୁ ଆଜି ଏଇଟା ଦେଖାଉଛି, ଏମିତି ବାହାର କରିପାରିବେ। ଆଉ ଦେଖନ୍ତୁ, ଏଇଟା ଆମର ଲାଷ୍ଟ ଟିପ୍ସ। ଆପଣମାନେ ଦେଖୁଥିଲେ ବହୁତ ମାନେ ଭିଡ଼ିଓରେ ସମସ୍ତେ କଦଳୀ ଚୋପାରେ ଏଇଟା ସବୁ ଏମିତି ମାନେ ଘଷିକି ତା'ର ଅଏଲ୍ ବାହାର କରୁଥିଲେ। ଆଉ ଆଳୁ ବି ଆମେ ଏମିତି କାଟିକିରି ସିଲେଇ ମେସିନ୍ରେ ନହେଲେ ଗ୍ୟାସ୍ ଷ୍ଟୋଭ୍ରେ ଆମେ ସବୁ ଏମିତି ଘଷିବା, ତା'ର ଜଙ୍କ ହେବନି ବୋଲି, ଆଉ ସେଥିରେ ବି ବହୁତ ସଫା ହୋଇଯାଏ। ତ ଆପଣ ଯଦି ଆଳୁ ଯଦି ୱେଷ୍ଟ ହେଇଯାଇଛି, ଗଜା ହେଇଯାଇଛି, ସେଇଟା ଯଦି ଆମେ ମାନେ ପୋଚକା ଏମିତି ହେଇଯାଇଛି, ସେଇଟା ଆମେ ନ ଫିଙ୍ଗିକି ସେଇଟା କାଟିକି ଏମିତି ଗ୍ୟାସ୍ ଷ୍ଟୋଭ୍ ହଉ ଆଉ ସିଲେଇ ମେସିନ୍ ହଉ, ସେଥିରେ ଏମିତି ସବୁ ଘଷିଦେବା।
ତାପରେ ଆମେ କପଡ଼ାରେ ପୋଛିବା, ଦେଖିବେ ତା'ର ସାଇନିଂ ବି ଆସେ। ତ ଏଇଟା ଗୋଟେ ମୋର ଲାଷ୍ଟ ଟିପ୍ସ ଥିଲା। ଆଉ ସାଙ୍ଗମାନେ, ଯଦି ଟିପ୍ସ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, thank you.